ଜୁହାର ଦର୍ଶକ ବନ୍ଧୁ, ଫେର୍ ଥରେ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ପ୍ରକାଶ ୱାର୍ଲଡକୁ। ତ ବହୁତ ଦିନ ବାଦ ଆସୁଛେ ବ୍ଲଗ୍ଟା, ତ ଦେଖିବେ ଲାଷ୍ଟ ତକ୍। ଆଜି ବଲାଙ୍ଗୀର ଯାଉଛୁ, ତ କିଛି ଗୋଟେ ନୂଆ ହେବା ଭିଡ଼ିଓଟା। ସକାଳୁ ଉଠିଛୁ ତ ଭଲ ନାଇଁ ଲାଗବାର, ବୁକା ପାନିଟା ହେଇକରି। ତ ଭାଇ ସାଙ୍ଗେ ଯାଉଛୁ। ହାଏ। ତ ଚାଲୁ, ଏଇଟା ଆମେ ଦୁସରା ବ୍ରିଜ୍ରେ ହେଇଛୁ। ଆଉ ଲାଷ୍ଟ ତକ୍ ଦେଖିବେ, ଯଦି ଭଲ ଲାଗ୍ବା video like, share and comment ନିହାତି କରିବେ। ଚାଲୁ। ହେଲା, ଆମେ ଓପନ୍ କର୍ମା ନିକେ ନାସ୍ତା। ପହିଲା ନାସ୍ତା, ଟିଫିନ୍, ଜଲଖିଆ ଆରୁ ଫାଷ୍ଟ ଫୁଡ଼୍ ଗୋଟେ ପାର ଖାଇଦେମା ସବୁ। ତ ଚାଲୁ। ଭାଇ ଆଗ ପହଞ୍ଚି ସାରିଲେନ, ଆଗ ଖାଇମୁ ବୋଲିକରି ଭାଇ ପହଞ୍ଚି। ହଁ। ସୂର୍ଯ୍ୟ ଦେବତା ବି ନାରାଜ ଅଛନ୍ତି ବୋଲছে, ନାଇଁ ଉଠବା ବୋଲছে। ବଲାଙ୍ଗୀର ଡେଲି ମାର୍କେଟକେ ଏଣ୍ଟ୍ରି। ଦେଖୁନ୍, ବଜାର ବସିଛେ।
ରେଲ୍ ଷ୍ଟେସନ୍।
ବଲାଙ୍ଗୀରର ମୀନା ବଜାର ଏଇଟା। ଶୀତଳ ଷଷ୍ଠୀଟା ଏଇଟା ନା? ନାଇଁ ଯିବାର ଥା। କି ମୀନା ବଜାର ବସିଆ। ଆମେ ବୁଲି ଯାଇଛୁ ଏଇଟା ବଲାଙ୍ଗୀର ସେଟା ବି। ଦେଖୁନ୍।
ଫାଡ଼ି।
ମାନେ ଅଛନ୍ ଭୀମ ପାହାଡ଼କେ, ବଲାଙ୍ଗୀର ଗୋଟେ ଦର୍ଶନୀୟ ସ୍ଥାନ ଯେନ୍ଟାକି। ତ ଇନକେ ବହୁତ ଲୋକ ଆଏସନ୍, ଯେନ୍ଟାକି ଡିସେମ୍ବରରୁ ଫେବୃଆରୀ ଭିତରେ ପିକନିକ୍ ସ୍ପଟ୍ କହିବାକୁ ଗଲେ ବଡ଼ଟାରେ। ତ ଏଠାନ ଏଟା ମନ୍ଦିର ଫନ୍ଦିର କିଛି ଅଛି।
ଇ ଭୀମ ଡୁଙ୍ଗରିଟା ହଉଛେ ଭୀମ ଡୁଙ୍ଗୁରି ଗାଁର ଗୋଟେ, ତାକର୍ ଗାଁକେ ନେଇକରି ଗୋଟେ ହେଇଛେ, ଯେନ୍ଟାକି ଇ ମନ୍ଦିର୍ ନେ ଭୀମ ବାବା ବୋଲିକରି, ଭୀମ ବୁଢ଼ା ବୋଲିକରି ଗୋଟେ ବାବାଟେ ରହୁଥିଲେ, ତାଙ୍କର୍ ହିସାବରେ ଏଟା ମନ୍ଦିରଟା ହେଇଯାଇଛେ। ତ ଏଠାନେ କାମାକ୍ଷା ଦେବୀ, ହନୁମାନ ମନ୍ଦିର, ଶିବ ମୂର୍ତ୍ତି ବି ଏନ୍ତା ରହିଛେ, ଯେନ୍ଟାକି ପୂଜା ପାଠ କରାଯାଏସି ସବୁବେଲେ। ଆଉ ଦୀପାବଳି, ଆଉ ଯେନ୍ଟାକି ଆମର୍ ଗିରି ଗୋବର୍ଦ୍ଧନ ପୂଜା ଆସି, ସେ ଟାଇମ୍ରେ ବହୁତ ସାରା ଲୋକ୍ ହେସନ୍ ଜାଗାନେ। ତ ଗୋଟେ ବହୁତ ଦର୍ଶନୀୟ ସ୍ଥାନ ହିସାବରେ ମାନା ଯାଉଛେ। ତ ଇନେ ଅଛେ 252ଟା ପାହାଚ, ଯେନ୍ଟାକି ଉପରକେ ଚଢ଼ବେ ବୋଲେ ସେ ଭୀମ ବୁଢ଼ାକେ ଦେଖା ପାଇବେ, ଯେନ୍ ଭୀମ ବୁଢ଼ା କି ଗୋଟେ ମନ୍ଦିର ଭିତରେ ରହିଛନ୍। ଆଉ ଏନେ ପୂଜା ପାଠ ସବୁବେଲେ ଚାଲିଛେ ନା, ଆଉ ଗୋଟେ ଭଲ୍ ଅଛେ ଆରୁ।
ଟାଇମ୍ରେ ଇଆଡ଼େ କାଣା ଅଛି? ଟିକେ ବୁଲିଦେମା। ଏଟା ହଉଛେ ଭୀମ ପାହାଡ଼ର ଗୋଟେ ମନ୍ଦିରଟେ, ଯେନ୍ଟାକି ବଜରଙ୍ଗବାଲି ଅଛନ୍। ଗୁମ୍ଫା। ଟାଇମ୍ ହେଇଗଲା, ନାଇଁ ତ ଭିତରକେ ବି ଆର୍ କିଛି ନାଇଁ ନା, ଛୋଟା ଛୋଟି ହେଇଛେ ଖାଲି। ମାର୍କେଟ ଅଛି ନା।
ଏ ଭୀମ ପାହାଡ଼ ନେ ନି ହେଲେ ବି 64ରୁ ଅଧିକା ଯେନ୍ଟାକି ଗୁମ୍ଫା ମାନେ ରହିଛେ। କିଛି ତ ହେନ୍ତା ଦେଖି ହଉଛେ, ବାକି କିଛି ତ ଲୁକିକି ରହିଛେ, ଯେନ୍ଟାକି ସରକାର ଯଦି ବେଶୀ ଧ୍ୟାନ ଦେବେ ବୋଲେ ଦେଖେଇ ପାରବେ। ଆରୁ ଉପରକେ ଚଢ଼ବା ଲାଗି ସବୁ କିଛି ମାର୍ବଲ ଫାର୍ବଲ ହେନ୍ତା କିଛି ଲାଗିଛେ, ଆଉ ଏଟା ତ ବାର୍କିଟ୍ ଇଟା ଲାଗିଛେ। ତ ଯାହା ଦେଖବାର୍ କଥା ଆମେ ଦେଖି ପାରନୁ, ଆଉ ବାକି ତ ରହିଗଲା ଏନ୍ତା ଛାଡ଼ିଗଲା। ମନ୍ଦିର ଆଡ଼ୁ କରି ଆମେ ଭୀମ ଡୁଙ୍ଗରିର ଟପ୍କେ ପହଞ୍ଚି ଯାଇଛୁଁ, ଯେନ୍ଟାକି ଇନର୍ ଭିଉ ଟିକେ ବଢ଼ିଆ ଦିଶୁଛେ। ତ ଦେଖୁନ୍, ଜଙ୍ଗଲ କେନ୍ତା ଦିଶୁଛେ, ଆଡ଼େ ଅଛେ ଯେ ଆମର୍ ବଲାଙ୍ଗୀର ସାଇଡ୍ ଆଡ଼େ ପୁରା ଭଲ୍ ନଜାରା ଭଲ୍ ଅଛେ। ବାକି ପାଗ୍ ଟିକେ ଗୁନ୍ଦଲେଇଛେ ବୋଲିକିରି ଆମକୁ ଟିକେ ବହୁତ ଏଟା ଲାଗୁଛେ। ତ ଦେଖୁନ୍, ଆମେ ଯେନ୍ ଠାନେ ଚଢ଼ିଛୁଁ ଟପ୍ରେ, ସେନେ ହଉଛେ କାମାକ୍ଷା ଦେବୀ ଅଛି। ବାକି ସେଟାକେ ମନ୍ଦିର ଫନ୍ଦିର ଏନ୍ତା କିଛି ନାଇଁ ବନବାର୍, ହେନ୍ତା ରହିଯାଇଛେ ନା। ତ ହେଟା ଦେଖୁନ୍।
ପିକନିକ୍ ସ୍ପଟ୍ ବଲାଙ୍ଗୀରର। ଏନେ ଭୋଜି କରି ଆସନ୍ ବହୁତ ସାରା ଲୋକ। ଏଇଟା ସେଟା। ଇଆଡ଼େ ପାର୍କ।
ଟପ୍କେ ପହଞ୍ଚି କରି ଉତରିଲା ବେଲେ ଗୁଟେ ଯେନ୍ଟାକି ପୂର୍ବ ଦିଗ ଆଡ଼େ ଗୋଟେ ପାର୍କ ଭଳିଆ ଦିଶୁଛେ, ସେନେ ବନ୍ଧଟେ ଅଛି, ପୋଖରୀ ଯେନେ ବୋଟିଂ ଫୋଟିଂ କରବାର ସୁବିଧା ବି ରହିଛେ ଏବେ। ତ ଆସିବେ ବେଲେ ଏନେ ବୁଲେଇ ବୁଲା ଦେସତ୍ କେତେ କେତେ ଦେଲେ। ତ ଏଇଟା ଉତରୁଥିନୁ, ଉତରିଲା ପରେ ଦେଖଲୁ ଯେ ଏଇଟା ଅଛି। ତାପରେ ଚଲା ବେଲେ ଫେନ୍ ଭିଡ଼ ହେଇଯିବା ୱେନ୍ ବାଟୁର, ତ ଆମେ ଅଲଗାଟାକେ ଦେଖାବାର ଥିଲା, ତ ନି ଦେଖେଇ ନଥିଲି। ଗରମି ଫର୍ମି ଦେଇ ଦଉଛେ। ତ ଆସିଥିନୁ ଭୀମ ପାହାଡ଼, ଏଇଟା ଭୀମ ପାହାଡ଼ ଦେଖୁନ୍। ତ
ବୁଲେଇ କେନ୍ଦ୍ରେ ପାହାଡ଼ ଅଛି, ଶିବ ମନ୍ଦିର ଇନ ଅଛି। ଦେଖି ଭୀମ ପାହାଡ଼ର ଦେବୀ ଦେବତା ମାନେ ଅଛନ୍।
ଏ ଦେଖ ଆଡ଼େ ଯେନ୍ଟା ଅଛି, ଶିବ ମନ୍ଦିରଟେ ଅଛି, ଗୁମ୍ଫାଟେ ଅଛି, ତ ସେ ଭିତରେ ଅଛି।
ତ ଏଇଟା ଶ୍ରାବଣ ମାସେ ବି ଟିକେ ବହୁତ ଜୋର ମାନସନ୍ ଏରିଆନେ, ତ ପୂଜା ପାଠ ଟିକେ ବହୁତ ଲାଗି ରହିସି। ଆଉ ଦେଖୁନ୍, ଏଇଟା ବି ସେମ୍ ଷ୍ଟୋରି ଭଳିଆ ଆମର ଯେନ୍ଟାକି
ଚେଙ୍ଗା ମୁଣ୍ଡା ବୋଲିକରି ଯେନ୍ ଅଛି ଯେ ସେନ୍ତା।
ବୌଦ୍ଧର ଅଛି ଯେ ସେନ୍ତା ହେଇଛେ। ପାହାଡ଼ ଫାହାଡ଼ ହେଇକି ରହିଛେ, ଏଇଟା ଏନ୍ତା ହେଇଛେ। ଶିବ ଶମ୍ଭୁ ଅଛନ୍ତି ନା। ଜୟ ଶିବ ଶମ୍ଭୁ।
ଆପଣ ଯଦି ଆସବାକେ ଚାହୁଁଥିବେ ବେଲେ ବଲାଙ୍ଗୀରରୁ 22-23 କିଲୋମିଟର ହେନ୍ତା ପଡ଼ିଯାଉଛେ। ତ ଆସିପାରବେ, ସୋନପୁର ଆଡ଼ୁ ବି ଆସିଲେ ବି ଆସିପାରବେ, ଯେନ୍ଟାକି ତରଭା ଦେଇକରି ପଲେଇ ଆସିବେ ବେଲେ ଆସିବେ।
ଗୁମ୍ଫା ଫୁମ୍ଫା ହେଇଯାଇଛେ ନା।
ଆରୁ ତ ଆମର୍ ତୁସରା ଆଡ଼ୁ କିଏ କିଏ ଯାଉଛନ୍ ବେଲେ ତ ଏନ୍ତା ଅର୍ଜୁନପୁର ଏ ରାସ୍ତା ଦେଇକରି ଗଲେ ଯାଇପାରବେ, ନାଇଁ ତ ଆମର କୁକୁରଖାଇ ମହଲେ ଏନ୍ତା ଦେଇକରି ଗଲେ ଆପଣମାନେ ଯାଇପାରବେ ଆରାମସେ।
ଏଇନା ବି ସେମ୍ ହେନ୍ତା ଟାଇପ୍ର ଅଛି ନା, ପାହାଡ଼ ଫାହାଡ଼ ହେଇକରି ସେମ୍ ହେନ୍ତା ଯେନ୍ତା ପାହାଡ଼ ହେଇଟା ହେଇଥିଲା ହେଟା ହେନ୍ତା କୁଣା ଭଙ୍ଗା ହେଇକରି ଅଛି। ଆଗକେ ତ ଯାଇନି ଏତେ ନା। ତ ଦେଖୁନ୍, ବର୍ଷା ହେଲେ ହେଇଯାଉଛେ ଏଛେନ୍, ତ ସୁଟ୍ ଏତେ ନା କର୍ମା। ତ ଚલો, ବାଟଟା କେନେ ରହିଦେମା। ଜୟ ବଜରଙ୍ଗବଲି।
ଆମକେ ମାନକେ ଟିକେ ଜ୍ୟାଦା ଟାଇମ୍ ନାଇଁ ମିଲଲା, ତ ସେଥିର୍ଲାଗି ସୁଟିଂ କରବାର୍ ଲାଗି ଟିକେ ହରବର ହେନୁ। ତାପରେ ବି ବେଶୀ ଜିନିଷ୍ ଦେଖେଇ ନି ହେଲା। ତ ନେକ୍ସଟ ଟାଇମ୍ ଆପଣମାନଙ୍କୁ କ୍ଲିୟର ସେ ଜଣେଇମା, ଦେଖାମା। ତ ଆମେ ଦେଖିଗଲା ଟାଇମ୍ରେ 4-5 ବାଜି ଯାଇଥିଲା ନା, ତ ବହୁତ ବର୍ଷା ହେଇଯାଉଥିଲା। ତ ବର୍ଷା ଦେଖୁନ୍, ଏଇଟା ବର୍ଷା ପଡ଼ୁଛେ, ଫେର୍ ବି ଟିକେ ସୁଟିଂ କରିଦେସୁଁ ବୋଇଲି, ଆପଣମାନଙ୍କୁ ଦେଖାବାର ଥିଲା, ତ ସେଥିର୍ଲାଗି।
ବହୁତ ଜୋର ବର୍ଷା ହଉଛି, ଭୀମ ଡୁଙ୍ଗୁରି ନ ଫସି ଯିବା ହେଇଯିମା।
ତ ଦେଖୁନ୍, ଆମେ ଲୁକିକି ରହିଗଲୁ, ଭିଡ଼ିଓ ଟିକେ ଟିକେ କରିଦେଲି ଆଉ।
ପାର୍କର କାମ ବି ଚାଲିଛେ ତାଲେ ନେ। ହଁ, ଇଆଡ଼େ ବନ୍ଦ ଗୋଟେ ଭଲଟା ଅଛି, ସାଗର ଭଳିଆ ଲାଗୁଛି। ଏଣ୍ଟର କର୍ମା ଭିତରକେ, ଦେଖମା ଦିଶୁଛି ପାର୍କ ଯେ।
ଆପଣମାନଙ୍କୁ ଦିଶୁଛେ ବାଲ ଭୀମ ପାହାଡ଼ ଡୁଙ୍ଗରି କାଥି ସାଙ୍ଗ ମିଶି ଯାଇଛେ, ଲେଖା ହେଇଛେ ବାକି ଏଡ଼େ ଏଡ଼େ କରି ଉପରେ ଦିଶୁଥିତା ତ ନାଇଁ। ଭୀମ ପାହାଡ଼ ଡୁଙ୍ଗରି କାଥି ସାଙ୍ଗେ ମିଶି ଯାଇଛେ ବୋଲେ କାଣା କରବ। ଭୀମ ପାହାଡ଼ ଡୁଙ୍ଗରି। ଏତେ ଦେଖି ସାରିଲା ବାଦ ଆମେ ବାହାରନୁ ଘରକେ ଯିବାର୍ ଲାଗି। ତ କେନ୍ତା ଲାଗଲା ଭିଡ଼ିଓ ଆପଣମାନେ କହିବେ ଲାଷ୍ଟକୁ। ତ ଚାલો, ବାଏ ବାଏ। ଆଜି ଭିଡ଼ିଓ ଏତ୍କି ଥିଲା। ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଧନ୍ୟବାଦ, ଜୁହାର।